ବାଂଲାଦେଶର ରାଜନୈତିକ ଇତିହାସକୁ ଯଦି ଦେଖିବା ବା ବାଂଲାଦେଶର ପୂର୍ଣ୍ଣ ଇତିହାସକୁ ଯଦି ଦେଖିବା, ଗୋଟେ ବଡ଼ ପରିବର୍ତ୍ତନ ବାଂଲାଦେଶରେ ଏବେ ହେଇଛି। ବିପୁଳ ବିଜୟ ଅଭିମୁଖେ ବିଏନପି ରହିଥିଲା, ଏ ସୂଚନା ଆମେ ଆପଣଙ୍କୁ ପୂର୍ବରୁ ଦେଇଥିଲୁ। ଏବଂ ଆପାତତଃ ଆମେ କହିପାରିବା ଯେ 299 ଆସନରୁ 209 ଆସନ ତାରିକ ରେହମାନଙ୍କ ନେତୃତ୍ୱାଧୀନ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ହାତରେ। ତ ଜିତିବା ଏକ ପ୍ରକାର ଆମେ କହିପାରିବା ସ୍ପଷ୍ଟ। ବିଏନପି ନେତା ତାରିକ ରେହମାନ ଦୁଇଟି ଆସନରେ ନିର୍ବାଚନ ଲଢ଼ିଥିଲେ ନିଜେ ଏବଂ ଦୁଇଟି ଯାକ ଆସନରେ ସେ ଜିତାପଟ ହାସଲ କରିଛନ୍ତି। ତ ବିଏନପି ନୂଆ ସରକାର ଗଠନ ନେଇ ଏକ ପ୍ରକାର ପରିସ୍ଥିତି ଏବେ ସ୍ପଷ୍ଟ। ଅନ୍ୟ ଦିଗରେ ଜମାତେ ଇସଲାମୀ 68 ଆସନରେ ଜିତିଥିବାର ସୂଚନା ମିଳୁଛି। ଆଗ ପଛ ହେଇପାରେ ଟିକେ ଆସନ, କିନ୍ତୁ ମୋଟ ଉପରେ ବହୁ ଆଗରେ ବିଏନପି ରହିଛି ଜମାତେ ଇସଲାମୀ ଠାରୁ। ପ୍ରାରମ୍ଭିକ ରେଜଲ୍ଟ ଆସିବା ପରେ ବିଏନପିରେ ବଡ଼ ଖୁସି। ଏପଟେ ଭାରତରୁ ବି ରାଜନୈତିକ ବ୍ୟକ୍ତିବିଶେଷମାନେ ଶୁଭେଚ୍ଛା ଜଣାଇଛନ୍ତି। ଖାଲିଦା ଜିଆ ଏବେ ଏବେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ପୁଅ ହେଉଛନ୍ତି ତାରିକ ରେହମାନ, ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହେବାର ଆଶା କରାଯାଉଛି। ତ ବାଂଲାଦେଶରେ ଇଏ ବଡ଼ ପରିବର୍ତ୍ତନ ଅଛି। ତ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଦର୍ଶକ ବନ୍ଧୁ ଯେ ବାଂଲାଦେଶରେ ଏ ଯେଉଁ ବଡ଼ ପରିବର୍ତ୍ତନ ରହିଛି, ୟା ପଛରେ ଏ ଯେ ମୁଖ୍ୟ ନେତା ରହିଛନ୍ତି ରେହମାନ, ରେହମାନଙ୍କ ବାବଦରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ଭାରତ କ'ଣ ଆଶା ରଖେ। ଇଏ ଆମ ପର୍ସପେକ୍ଟିଭରେ, ଆମ ଦୃଷ୍ଟିକୋଣରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଯେ ଆମେ କ'ଣ ଆଶା କରୁଛନ୍ତି ଦର୍ଶକ ବନ୍ଧୁ। ତ ପ୍ରଥମେ ଆମେ ଜାଣିବା ଯେ ତାରିକ ରେହମାନ କିଏ ଏବଂ ତାରିକ ରେହମାନ ଏବେ ଯେତେବେଳେ ଆସନ ଅଳଙ୍କୃତ କରିବେ ତ କ'ଣ ଫରକ ପଡ଼ିବ। ଆଗରୁ ଖାଲିଦା ଜିଆ ବି ଦେଶର ନେତୃତ୍ୱ ନେଇସାରିଛନ୍ତି ଏବଂ ଖାଲିଦା ଜିଆ ତାରିକର ମାତା ଥିଲେ, ଏବେ ତାଙ୍କର ଦେହାନ୍ତ ହୋଇଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି। ତ ମୋଟାମୋଟି ଭାବରେ ଏବେ ଆମେ ଜାଣିବା ଯେ ତାରିକ ରେହମାନ କିଏ। ତାରିକ ରେହମାନଙ୍କ ବିଷୟରେ ଯଦି ଆପଣଙ୍କୁ ଆମେ କହିବୁ, ନିର୍ବାସନରେ ସେ ଥିଲେ, ଦେଶରେ ନଥିଲେ। ଲଣ୍ଡନରେ 17 ବର୍ଷ ପରେ ଫେରି ସେ ଦଳକୁ ମଜବୁତ କରିବା ସହିତ ପ୍ରଧାନମନ୍ତ୍ରୀ ଆସନରେ ବସିବା ଏବେ ଏକ ପ୍ରକାର ସ୍ପଷ୍ଟ। ଆଇନଗତ ଅସୁବିଧା ଦେଖାଗଲା ଯେ ତାଙ୍କ ସ୍ଥାନରେ ତାହେଲେ ମିର୍ଜା ଫାରୁକ ଇସଲାମ ପିଏମ୍ ହେଇପାରନ୍ତି, ଏ ଚର୍ଚ୍ଚା ବି ହେଉଛି। ତ ମୋଟାମୋଟି ଭାବରେ ତାରିକ ରେହମାନ ହେଉଛନ୍ତି ବିଏନପି ଯିଏ ପ୍ରତିଷ୍ଠା କରିଥିଲେ ସେଇ ପରିବାରରୁ ଆସୁଛନ୍ତି। 2008ରେ ସେନା ସମର୍ପିତ ସରକାର ସମୟରେ ତାରିକ ରେହମାନ ଗିରଫ ହୁଅନ୍ତି। ସେ ସମୟରେ ସେ ନିର୍ବାସନରେ ରହିଥିଲେ। 2008ରୁ 2025 ପର୍ଯ୍ୟନ୍ତ 17 ବର୍ଷ ଲଣ୍ଡନରେ ରହିଲେ, ନିର୍ବାସନରେ ରହିଲେ। 24ରେ ଛାତ୍ର ଆନ୍ଦୋଳନ ପରେ ଶେଖ ହସିନା ସରକାରର ପତନ ଘଟୁଛି, ଆପଣମାନେ ଜାଣନ୍ତି। ଏବଂ 18 ମାସ ଲାଗିଗଲା, ମହମ୍ମଦ ୟୁନିସ୍ ଯେତେବେଳେ ଆସିଲେ ତାଙ୍କ ହାତରେ ଏ ଦାୟିତ୍ୱ ଦିଆଗଲା ଯେ ଆପଣ ଦେଶରେ ପୁଣି ଥରେ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ କରାନ୍ତୁ ଏବଂ ସେଇ ପ୍ରକ୍ରିୟାରେ ଇଏ ନିର୍ବାଚନ ଅନୁଷ୍ଠିତ ବର୍ତ୍ତମାନ ସମୟରେ ବାଂଲାଦେଶରେ ହେଇଛି। ଏବଂ ତାରିକ ଯେତେବେଳେ ଆସିଛନ୍ତି ତ ତାରିଖ ଠାରୁ ବଡ଼ ଆଶା ଆମେ ସମସ୍ତେ ରଖିପାରିବା, ଯେହେତୁ ବହୁତ ଦିନ ନିର୍ବାଚନରେ ରହିଲେ, ଲଣ୍ଡନରେ ରହିଲେ ଏବଂ ଲଣ୍ଡନରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ତା କେତେ ଦୂର ପ୍ରଭାବ ପକେଇବ ତା ଉପରେ ମଧ୍ୟ ଗୋଟେ ବଡ଼ ନଜର। ତା ସହିତ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଭାରତ କ'ଣ ଆଶା ରଖେ, କାରଣ ଇଏ ବଡ଼ ଚର୍ଚ୍ଚା ଥିଲା ଯେ ଜମାତେ ଇସଲାମୀ ହଉ ବା ବିଏନପି ହଉ, ଯିଏ ସରକାରକୁ ଆସିବ ଭାରତ ସହିତ ଏ 18 ମାସରେ ଯେଉଁ ସମ୍ପର୍କ ଏକଦମ ବିଗିଡ଼ି ହିଁ ଯାଇଛି, କ'ଣ ସେ ସମ୍ପର୍କରେ ଗୋଟେ ବଡ଼ ସୁଧାର ଆସିପାରେ କି? ପ୍ରଶ୍ନର ଉତ୍ତର ମିଳୁ ମିଳୁ ବିଏନପି ଶାସନକୁ ଆସୁଛି ଏବଂ ବିଏନପି ଠାରୁ ସମସ୍ତଙ୍କର ବଡ଼ ଆଶା ରହିଛି। ଯଦିଓ ଉଭୟ ଯଦି ଆମେ ପାରମ୍ପରିକ ଶୈଳୀରେ ଦେଖିଆସିବା, ଜମାତ ହଉ ବା ବିଏନପି ହଉ, ଆଭିମୁଖ୍ୟ ଭାରତ ବିରୋଧୀ ସବୁବେଳେ ରହି ଆସିଛି ଏବଂ କୋଉଠି ନା କୋଉଠି ଯୋଉ ଆୱାମୀ ଲିଗ୍ ଥିଲା ତାର ସମ୍ପର୍କ ଭାରତ ସହିତ ଭଲ ଥିଲା ବା ଶେଖ ହସିନାଙ୍କ ସମ୍ପର୍କ ଭାରତ ସହିତ ଭଲ ଥିଲା। କିନ୍ତୁ ଯେତେବେଳେ ବିଏନପି ଏବେ ସରକାରକୁ ଆସୁଛି, ବିଏନପି ଠାରୁ ଆଶା ଏଇଥିପାଇଁ ଅଧିକ ବଢିଛି ଭାରତର, କାରଣ ଯେ ଜମାତ ଆସିଥାନ୍ତା, ଜମାତ ଆପଣ ଜାଣନ୍ତି ଯେ ଗୋଟେ କଟ୍ଟର ଚିନ୍ତାଧାରାର ଦଳ ଏବଂ ଏ ଦଳ ଭାରତ ସହିତ ସମ୍ପର୍କକୁ ମଜବୁତ କରିଥାନ୍ତା ନା ଏକଦମ ଯାଇ ପାକିସ୍ତାନର କ୍ୟାମ୍ପରେ ବସି ପଡ଼ିଥାନ୍ତା, ତାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ହେଉଥିଲା। ତ ବିଏନପି ଆସିଛି।
ବିଏନପି ଏବେ ବୈଦେଶିକ ବ୍ୟାପାରକୁ କେତେ ଦୂର ସୁଦୃଢ଼ କରିପାରୁଛି, ଭାରତ ସହିତ ସମ୍ପର୍କ କେତେ ଦୂର ସୁଦୃଢ଼ କରିପାରୁଛି, ରେହମାନଙ୍କର ଭୂମିକା ସେଥିରେ କ'ଣ ରହୁଛି, କ'ଣ ପିଏମ୍ ମୋଦିଙ୍କ ସହିତ ସିଧା ସମ୍ପର୍କରେ ସେ ଆସୁଛନ୍ତି କି, କ'ଣ ସିଧାସଳଖ ଭାରତ ସହିତ ସମ୍ବନ୍ଧ ବଢୁଛି କି, ଏବଂ ବାଂଲାଦେଶ ତଥା ଭାରତର ଉତ୍ତର ପୂର୍ବ ଯେଉଁ ସୀମା ରହିଛି, ସିକ୍ସ ସିଷ୍ଟର୍ସ ଷ୍ଟେଟ୍ ହେଇଯାଉ, ପଶ୍ଚିମବଙ୍ଗାଲ ହେଇଯାଉ, ସେଠି ଯେଉଁ ସୀମା ବାଂଲାଦେଶ ସହିତ ଲାଗିଛି ଏବଂ ବାରମ୍ବାର ଭାରତ ଆଉ ବାଂଲାଦେଶ ଭିତରେ ଚିକେନ ନେକ୍କୁ ନେଇ ଯେଉଁ ଟେନସନ ରହିଛି ଏବଂ ଖାସ କରି ଯେଉଁ ବୟାନବାଜି ବାଂଲାଦେଶ ସାଇଡ୍ରୁ ଆସୁଥିଲା ଚିକେନ ନେକ୍କୁ ନେଇ, ତାକୁ ନେଇ ତାଙ୍କର ଆଭିମୁଖ୍ୟ କ'ଣ ହେଉଛି। ସୀମା ସୁରକ୍ଷାରେ ସହଯୋଗ ଗୋଟେ ବଡ଼ ଆଶା ତାରିଖ ଠାରୁ ରହୁଛି ଦର୍ଶକ ବନ୍ଧୁ। ସେମିତି କନେକ୍ଟିଭିଟି ପରିଯୋଜନାରେ ତାଙ୍କଠାରୁ ସହଯୋଗର ଆଶା ରଖୁଛି ଭାରତ ସହିତ ସେ ସମ୍ପର୍କକୁ ଆହୁରି ମଜବୁତ କରିବେ ଏ ଆଶା ବି ରହିଛି। ଏବଂ ଯେଉଁ କଟ୍ଟରପନ୍ଥୀ ସଂଗଠନ ମାନେ ଏ ସମୟ ଭିତରେ ବାଂଲାଦେଶରେ ମାତିଛନ୍ତି ବା ବାଂଲାଦେଶର ସୋସିଆଲ ଷ୍ଟ୍ରକ୍ଚରକୁ, ପଲିଟିକାଲ ଷ୍ଟ୍ରକ୍ଚରକୁ ନଷ୍ଟଭ୍ରଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, କ'ଣ ତାଙ୍କ ଉପରେ ସେ କମାଣ୍ଡ କଷିବେ କି, ଏ ଆଶା ତାରିଖ ଠାରୁ ଯେମିତି ରହିଛି ଭାରତର। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭିନନ୍ଦନ ତାଙ୍କୁ ଜଣାଇଛନ୍ତି। ହିନ୍ଦୁମାନଙ୍କର ହତ୍ୟା ଲଗାତାର ଭାବରେ ବାଛି ବାଛି ବାଂଲାଦେଶରେ କରାଯାଉଥିବାର ଚିତ୍ର ଆମେ ଅନେକ ସମୟରେ ଆପଣଙ୍କ ପାଖରେ ପହଞ୍ଚାଇଛୁ। ତ ହିନ୍ଦୁମାନଙ୍କର ସୁରକ୍ଷା, ହିନ୍ଦୁମାନଙ୍କର ପରମ୍ପରାର, ହିନ୍ଦୁମାନଙ୍କର ଧର୍ମୀୟ ଭାବନାର ଯେମିତି ମନ୍ଦିର ଗୁଡ଼ିକୁ ବି ନଷ୍ଟଭ୍ରଷ୍ଟ କରିଦିଆଯାଉଥିଲା, ତ ସେଥିରେ ବି ପରିସ୍ଥିତିରେ ସୁଧାର ଆସିପାରେ, ଏ ଆଶା ମଧ୍ୟ ତାରିଖ ଠାରୁ ଭାରତର ରହିଛି। ତ ମୋଟାମୋଟି ଭାବରେ ତାରିକ ରେହମାନ ବାଂଲାଦେଶର ଏଇ ଜନାଦେଶରେ ଯେତେବେଳେ ସଫଳ ହେଇଛନ୍ତି, ଦୁଇଟି ଯାକ ଆସନରେ ବିଜୟ ଲାଭ କରିଛନ୍ତି, ତ ସେ ଦୃଷ୍ଟିକୋଣରୁ ତାରିଖ ଠାରୁ ଏ ଆଶା, ଯେମିତି ମୁଁ କହୁଥିଲି ଯେ ଭାରତ ସହିତ ଭଲ ସମ୍ପର୍କ ତାରିଖ ରଖିବେ। ତାଙ୍କ ମାତା ଯେତେବେଳେ ଥିଲେ, ଯଦିଓ ବିଏନପିର ଯେଉଁ ଚିନ୍ତାଧାରା ଥିଲା ସିଏ ଏତେ ଭାରତ ଫ୍ରେଣ୍ଡଲି ନଥିଲା, କିନ୍ତୁ ଖାଲିଦା ଜିଆଙ୍କର ସମ୍ପର୍କ ପରବର୍ତ୍ତୀ ସମୟରେ ଆୱାମୀ ଲିଗ୍ରେ ଶେଖ ହସିନାଙ୍କର ସମ୍ପର୍କ ଭାରତ ସହିତ ବହୁତ ଭଲ ରହିଥିଲା ଏବଂ ଭାରତ ସହିତ ଯେହେତୁ ଭଲ ସମ୍ପର୍କ ରହିଥିଲା, ତ ସେଥିପାଇଁ ଆମର ଆଶା ବି ସମସ୍ତଙ୍କର ବାଂଲାଦେଶର ନୂଆ ସରକାର ଠାରୁ ରହିବ। କଟ୍ଟରପନ୍ଥୀ ଶକ୍ତିଙ୍କ ଉପରେ ନିୟନ୍ତ୍ରଣ, ହିନ୍ଦୁ ଏବଂ ହିନ୍ଦୁଙ୍କର ମନ୍ଦିରକୁ ସୁରକ୍ଷା, ସୀମା ସୁରକ୍ଷାରେ ସହଯୋଗ, କନେକ୍ଟିଭିଟି ପରିଯୋଜନାରେ ସହଯୋଗ, କାରଣ ବାଂଲାଦେଶ ଗୋଟେ ସେ ଦୃଷ୍ଟିକୋଣରୁ ଭାରତ ପାଇଁ ଗୋଟେ ବଡ଼ ମିତ୍ର ଦେଶ ସାଜୁଥିଲା, ସାଜିପାରେ ବି, ଭାରତ ସହିତ ଭଲ ସମ୍ପର୍କ ବି ସେ ବଜାୟ ରଖିବେ। ପରିବର୍ତ୍ତନ ଆଉ ବଡ଼ ପ୍ରଶ୍ନ କ'ଣ ଆମେ ଆପଣଙ୍କୁ କହୁଛୁ, କ'ଣ ମା ଖାଲିଦା ଜିଆଙ୍କ ନୀତି ଉପରେ ତାରିଖ ଚାଲିବେ କି? ଏ ପାଞ୍ଚ ବଡ଼ ପ୍ରଶ୍ନ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ନୂଆ ସରକାରରେ ପୁଣି ଫେରିବ ଭାରତ ଆଉ ବାଂଲାଦେଶର ବନ୍ଧୁତ୍ୱ ଆଉ ସମ୍ପର୍କ, ଏ ଆଶା ବି ରହିଛି, କିନ୍ତୁ ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ବି ଅଛି। ଭାରତ ବିରୋଧୀ ଭାବନାକୁ ବଳ ମିଳିବ ନା ନିଆଁକୁ ଲିଭେଇବେ ନୂଆ ସରକାର, ତା ଉପରେ ବି ସମସ୍ତଙ୍କର ଆଶା ଆଶଙ୍କା ରହିଛି। ଢାକାରେ ବିଏନପି ଯେଉଁ ନିୟନ୍ତ୍ରଣ ରହିଛି ଆଇନ ଶୃଙ୍ଖଳା ଉପରେ ବା କଟ୍ଟରବାଦ ଉପରେ, ତା ଉପରେ ଲଗାମ କଷିବ ନା ନାହିଁ, ତା ଉପରେ ବି ନଜର ରହିବ। ପୂର୍ବୋତ୍ତର ଉଗ୍ରବାଦୀ ସମୂହ ଉପରେ କିଭଳି ବାଂଲାଦେଶ କମାଣ୍ଡ କଷୁଛି, ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ବି ନଜର ସମସ୍ତଙ୍କର ରହିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ନଳିନ ମହାପାତ୍ର ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଆଶା ଗୁଡ଼ିକ ମୁଁ କହିଲି ଏବଂ ଯୋଉ ପ୍ରଶ୍ନ ଗୁଡ଼ିକ ୟା ଭିତରେ ସୃଷ୍ଟି ହେଉଛି ଯେ ପ୍ରକୃତରେ ରେହମାନଙ୍କ ଠାରୁ ଆମେ କିଛି ଆଶା ରଖିବା ଉଚିତ ନା ଅନୁଚିତ, ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ? କାରଣ ହିଷ୍ଟ୍ରିକୁ ଯଦି ଦେଖିବା ଆମେ, ତାହେଲେ ଇଏ ଏମିତି ଗୋଟେ ଗ୍ରାଫ ଯିଏ କେବେ ତଳକୁ ଯାଇଛି, ଉପରକୁ ଆସିଛି, ଏବେ ତ ପୁରା ତଳକୁ ହିଁ ଚାଲି ଯାଇଥିଲା ଭାରତ ଆଉ ବାଂଲାଦେଶର ସମ୍ପର୍କର ଏ ଗ୍ରାଫ। ତାକୁ ସଜାଡ଼ିବେ ତ ସଜାଡ଼ିବେ କେମିତି, ଆଭିମୁଖ୍ୟ କ'ଣ ରହିବ ବୋଲି ଆଶା?
ଆଜ୍ଞା, ମୁଁ ବର୍ତ୍ତମାନ ତିନିଟା ଜିନିଷ ଉପରେ ମୁଖ୍ୟତଃ ଆଲୋଚନା କରିବି। ପ୍ରଥମ ହେଲା ଯେ ଆମେ ଭାବୁଛେ ଯେ ବିଏନପି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କଲା ପରେ ଭାରତ ବାଂଲାଦେଶର ସମ୍ବନ୍ଧ ବୃଦ୍ଧି ପାଇବ, କିନ୍ତୁ ଆପଣ ଦେଖିବାକୁ ପଡିବ ଯେ the second largest opposition party is Jamaat-e-Islami, which is a fundamentalist radical party. So ଆପଣ ଏଥିରୁ ଦେଖିବାକୁ ପଡିବ ଯେ ରେଡିକାଲିଜମ ଧୀରେ ଧୀରେ ବାଂଲାଦେଶରେ ବଢି ଚାଲିଛି ଆଣ୍ଡ ପର୍ଟିକୁଲାରଲି ଯୋଉ ନୂଆ ଜେନେରେସନ ବାଂଲାଦେଶରେ ଅଛନ୍ତି, ଯୋଉ ଜେନଜି ଜେନେରେସନ, ସେମାନେ ଏଇ ଜାମାତା ଇସଲାମୀର ଆଇଡିଓଲୋଜି ଦ୍ୱାରା ଇନଫ୍ଲୁଏନ୍ସ ହଉଛନ୍ତି ଏବଂ ଏଥିରେ ଯୋଉ ଲୋକ ରାଷ୍ଟ୍ରମାନେ ଅଛନ୍ତି, ଯେମିତି ଚୀନ ଅଛି, ପାକିସ୍ତାନ ଅଛି, ଏମାନେ ସହାୟତା ପ୍ରଦାନ କରୁଛନ୍ତି। Even USA also keeping a very neutral position in this regard. So ଏଇ ଜିନିଷଟାକୁ ଆମକୁ କଣ୍ଟେକ୍ସଟରେ ଦେଖିବାକୁ ପଡିବ ଯେ ଏ ଯୋଉ ନୂଆ ପ୍ରେସିଡେଣ୍ଟ ତାରିକ ରହମାନ ଅଛନ୍ତି, ସେ ଯୋଉ ନୂଆ ଯୋଉ ବିଏନପି ଯୋଉ ଲ୍ୟାଣ୍ଡସ୍ଲାଇଡ ବିଜୟ କଲା, ସେମାନେ କଣ ଜାମାତର ଯୋଉ ଆଇଡିଓଲୋଜିକୁ ଯୋଉ ସ୍ପ୍ରେଡ କରୁଛି, ରେଡିକାଲ ଆଇଡିଓଲୋଜିକୁ ରୋକିପାରିବେ କି? ପ୍ରଥମ କଥା ହେଲା ଏଇଟା। ଦ୍ୱିତୀୟ ବିନ୍ଦୁ ହେଲା, ବର୍ତ୍ତମାନ ଦେଖିବେ ଏବଂ ଯେତେବେଳେ ଯଦି ରେଡିକାଲାଇଜେସନ ବଢି ଚାଲିବ, ତାହା ନିଶ୍ଚୟ ତାହା ଏଫେକ୍ଟ କରିବ ଇଣ୍ଡିଆ ବାଂଲାଦେଶ ରିଲେସନ୍ସକୁ। ସେକେଣ୍ଡ ପଏଣ୍ଟ ହେଲା ଯେ ଯୋଉ ପିସ୍, ଆମେ କେମିତି ଭାବିବା ଯେ ପିସଫୁଲ ଟ୍ରାନଜିସନ ହବ ବୋଲି? ତେଣୁ ସେଇଟା ଗୋଟେ ବର୍ତ୍ତମାନ ଗୋଟେ ଯୋଉ ସିଚୁଏସନ ଗୋଟେ କମ୍ପ୍ଲେକ୍ସ ସିଚୁଏସନରେ ଅଛି। ଆଉ ପିସଫୁଲ ପଲିଟିକାଲ ଟ୍ରାନଜିସନ ହବ କି ନାହିଁ, ତାହା ବି ଆମକୁ ବର୍ତ୍ତମାନ too early to say this. ତୃତୀୟ ପଏଣ୍ଟ ହେଲା ଯେ ଇଣ୍ଡିଆ ବାଂଲାଦେଶର ଟ୍ରେଡ ରିଲେସନ ବୃଦ୍ଧି ପାଇବ କି ନାହିଁ। ବର୍ତ୍ତମାନ ଭାରତ ବାଂଲାଦେଶର trade relation is around $13 billion.
ଇଏ ଯେମିତି ଆପଣ ଟ୍ରେଡର କଥା କହିଲେ, ମୁଁ କାଲି ତା ଦେହରେ ଟିକେ ଆଡ୍ କରିବା ପାଇଁ ଚାହୁଁଛି। ଗୋଟେ କଥା ହଉଛି ଯେ ବାଂଲାଦେଶର ଭୌଗୋଳିକ ପରିସ୍ଥିତି ଆଉ ଅବସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଭାରତର ରୁଟ୍ ଟୁ ମ୍ୟାମାର ଏବଂ ସେପଟେ ଭାରତ ଚାଇନାର ସମ୍ପର୍କ, ଆମର ସିଷ୍ଟର ଷ୍ଟେଟ୍, ଆମର ଭିତ୍ତିଭୂମିର ବିକାଶ, ସଡ଼କ ପଥରେ ହଉ, ଜଳପଥରେ ହଉ, ପରିବହନକୁ ନେଇକରି ହଉ, ଅନେକ ଗୁଡ଼ିଏ ଜିନିଷ ବାଂଲାଦେଶର ଆଭିମୁଖ୍ୟ ଉପରେ ବି ନିର୍ଭର କରେ। ଏବଂ ଖାସ କରି ଯଦି ଆପଣ ଗୋଟେ ବ୍ରଡ ମାଇଣ୍ଡେଡ ମେଣ୍ଟାଲିଟିରେ ସରକାରକୁ ଲିଡ୍ କରିକି ନେଇକି ଯାଉଛନ୍ତି, ତାହେଲେ କଣ ସେ ରାସ୍ତା ଗୁଡ଼ିକ ବାଂଲାଦେଶ ଖୋଲିବ ନା ସଂକୋଚ ମନୋବୃତ୍ତି ଏବେ ବି ପୋଷଣ କରିବ, ତାକୁ ନେଇ ବି ଗୋଟେ ବଡ ପ୍ରଶ୍ନବାଚୀ।
ଆଜ୍ଞା, ମୋ ମତରେ ଏବେ ବହୁତ too early to say what Bangladesh will decide in the context of India Bangladesh relations. କାହିଁକି ନା ବାଂଲାଦେଶର ଯୋଉ ବର୍ତ୍ତମାନ still Bangladesh is hostage to China, USA and Pakistan. ତେଣୁ ସେଇଟା ନିଶ୍ଚୟ ଏଇ ଯୋଉ ୟୁନୁସ ଗଭର୍ଣ୍ଣମେଣ୍ଟ ଅଛି, ୟୁନୁସ ଯୋଉ ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରାୟ ତାଙ୍କର ଅଛନ୍ତି, ସିଏ ଏଇ ତିନିଟା କଣ୍ଟ୍ରିଜ ଦ୍ଵାରା ଇନଫ୍ଲୁଏନ୍ସ ହଉଛନ୍ତି। ତେଣୁ ଆପଣଙ୍କୁ ଦେଖିବାକୁ ପଡିବ ଯେ ଧୀରେ ଧୀରେ ତାଙ୍କର ଯୋଉ ୟୁଏସଏ, ଚାଇନା ଓ ପାକିସ୍ତାନ ଇନଫ୍ଲୁଏନ୍ସ କମୁଛି ନା ବଢୁଛି, ସେଇଟା ହଉଛି ଗୋଟେ ମେଜର ଫ୍ୟାକ୍ଟର। କାହିଁକି ନା ବର୍ତ୍ତମାନ ଯୋଉ ଭଳିଆ ଯୋଉ ପରିସ୍ଥିତି ଅଛି ବାଂଲାଦେଶରେ, it is too early to say that କି ଏଇ ଯୋଉ ଭାରତ ସହିତ କନେକ୍ଟିଭିଟି ଆଉ
ତ ଆମେ ଟେଲିଭିଜନ ସ୍କ୍ରିନରେ ବି ରଖୁଛୁ ଯେ ପ୍ରକୃତରେ ଯୋଉ ମହତ୍ଵ ରହିଛି ଭାରତ ପରିପ୍ରେକ୍ଷୀରେ, ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ମୁଁ ଆପଣଙ୍କୁ ପଚାରୁଥିଲି। ଏକ ତ ଦେଖନ୍ତୁ, ବୈଦେଶିକ ବ୍ୟାପାର, ଦୁଇ ଦେଶ ଭିତରେ ସମ୍ପର୍କ, ତା ସହିତ ବ୍ୟବସାୟିକ ସମ୍ପର୍କ, ସେ ପୁରା ଭିନ୍ନ। ଆପଣ ଯେ ଦୁଇ ଦେଶ ଭିତରେ ସେମିତିରେ ସମ୍ପର୍କ ଦେଖିବେ ଏବଂ ବ୍ୟବସାୟିକ ସମ୍ପର୍କ, ଗୋଟେ ସମୟରେ ବାଂଲାଦେଶ ବହୁତ ଗୁଡେ କପଡ଼ା ଭାରତକୁ ପଠାଉଥିଲା ଏବଂ ପୁରା ବିଶ୍ୱକୁ ପଠାଉଥିଲା। ଏବେ ସେ ଇଣ୍ଡଷ୍ଟ୍ରି ବାଂଲାଦେଶରେ ବର୍ବାଦ ହେଇଗଲାଣି। ତାକୁ କେମିତି ସୁଧାରିବେ ଏବଂ ତାକୁ ନେଇ କ'ଣ ସିଧାସଳଖ ବ୍ୟବସାୟିକ ସମ୍ପର୍କ ଭାରତ ସହିତ ସୁଧରିବ ନା ନାହିଁ? ପୋର୍ଟର ୟୁଜେସକୁ ନେଇକରି ବି ଗୋଟେ ବଡ଼ ପ୍ରଶ୍ନ ଏବଂ ଭାରତ ତାର ଫେନ୍ସିଂ କରୁଥିବା ସୀମାକୁ ନେଇକରି ବି ପ୍ରଶ୍ନ ରହିଛି, ସେଥିରେ ସହଯୋଗ, ଏବଂ ଭାରତ ଭିତରେ ଅନୁପ୍ରବେଶକୁ ନେଇକରି ବି ଗୋଟେ ପ୍ରଶ୍ନ ରହିଛି, ସେଥିରେ ସହଯୋଗ। ଏ ସବୁ ସହିତ କଟ୍ଟରପନ୍ଥୀ ଚିନ୍ତାଧାରା, କ'ଣ ବାଂଲାଦେଶର ମାଟିକୁ କଟ୍ଟରପନ୍ଥୀ ଚିନ୍ତାଧାରାର ଲୋକମାନେ ଏମିତି ବ୍ୟବହାର କରି ଚାଲିଥିବେ, ପାକିସ୍ତାନର କ୍ୟାମ୍ପରେ ବସି ସେଠୁ ପ୍ରୋତ୍ସାହନ ପାଇଁ ଭାରତ ବିରୁଦ୍ଧରେ ବା ଭାରତ ଭିତରେ ଆତଙ୍କବାଦୀ କାର୍ଯ୍ୟକଳାପର ଯୋଜନା ପ୍ରସ୍ତୁତ କରିବା ପାଇଁ, ତାକୁ ନେଇ ରେହମାନଙ୍କର ଚିନ୍ତାଧାରା କ'ଣ ରହିବ, ସେ ବି ତ ଗୋଟେ ବଡ଼ ପ୍ରଶ୍ନ।